ମଧ୍ୟପ୍ରଦେଶର ହରିସିଂ ଗୌର ବିଶ୍ୱବିଦ୍ୟାଳୟର ଶ୍ରେଣୀ ଗୃହରେ ହିଜାବ ପିନ୍ଧି ନମାଜ ପଢୁଥିବା ଏକ ଛାତ୍ରୀର ମାମଲା ସାମ୍ନାକୁ ଆସିଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ନୀଳିମା ଗୁପ୍ତା କହିଛନ୍ତି ଯେ ଏନେଇ କମିଟିର ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ କିମ୍ବା ଧାର୍ମିକ ସ୍ଥାନରେ ଧାର୍ମିକ କାର୍ଯ୍ୟକଳାପ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଧାର୍ମିକ କାର୍ଯ୍ୟକଳାପକୁ ଅନୁମତି ଦିଆଯିବା ଉଚିତ କି? ଆଜି ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ୟୁଟେକ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଲୋକନାଥ ମିଶ୍ର।
ଏଇଟା ସମ୍ପୂର୍ଣ୍ଣ ଭୁଲ। ଶିକ୍ଷା ଅନୁଷ୍ଠାନରେ ଧର୍ମ କୌଣସି କାର୍ଯ୍ୟକ୍ରମ କରିବା କଥା ନାହିଁ। କାହିଁକି ଶିକ୍ଷା ଅନୁଷ୍ଠାନ ସବୁ ଧର୍ମକୁ ସେ ଆଗ୍ରହ କରେ। କାହିଁକି ଗୋଟେ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସବୁ ଧର୍ମର ଅଧିକାର ଅଛି। କିନ୍ତୁ ଏଥିରେ ପୋଷାକ ପତ୍ର, ଖାଦ୍ୟପେୟରେ ଆଉ ଆମର ଚାଲିଚଳନରେ କୌଣସି ପ୍ରକାର ପରିବର୍ତ୍ତନ ହେବା କଥା ନୁହଁ। କାହିଁକି ଏଠି ସବୁ ଜାତି ଧର୍ମର ସମସ୍ତେ ପାଠ ପଢ଼ନ୍ତି ଆଉ ଶିକ୍ଷାନୁଷ୍ଠାନରେ ଯେଉଁ ନିୟମ କାନୁନ ରହିଛି ତାକୁ ସମସ୍ତେ ମାନି ଚଳିବା ଉଚିତ।